ଚପଲରେ ପିଟିଲେ ଓଡ଼ିଆ ଆଲବମ ଅଭିନେତ୍ରୀ। ପୂର୍ବତନ ସରପଞ୍ଚ ଓ ଅଭିନେତ୍ରୀ ହେଲେ ପିଟାପିଟି। ଗହଳି ଭିତରେ ଗୋଡ଼ାଗୋଡ଼ି ହୋଇ ମାରପିଟ। ଅଭିନେତ୍ରୀ ରୋମାଞ୍ଜଳି ପାଦରୁ ଚପଲ କାଢ଼ି ପିଟିଲେ। ଘଣ୍ଟା ଘଣ୍ଟା ରାସ୍ତା ଉପରେ ଚାଲିଥିଲା ଏଭଳି ମାରପିଟ। ଜଣେ ଜଣାଶୁଣା ଓଡ଼ିଆ ଆଲବମ କୁଇନ୍ ଆଉ ଜଣେ ପୂର୍ବତନ ସରପଞ୍ଚ, ରାଜନେତାକୁ ଅଭିନେତ୍ରୀ, ରାସ୍ତା ଉପରେ ଚାଲିଥିଲା ବଳ କଷାକଷି। ଯେତେ ଛଡ଼ାଇବାକୁ ଚେଷ୍ଟା କଲେ ବି ଗହଳି ଭିତରେ ଗୋଡ଼ାଗୋଡ଼ି ହୋଇ ଚାଲିଥିଲା ପିଟାପିଟି। ଏ ଦୃଶ୍ୟ ଦେଖିଲେ ଲାଗୁନି କେହି ନୀରବ ରହି ମାଡ଼ ଖାଇଛି। ଯିଏ ଯାହାର ହାତ ଗୋଡ଼ ବୁଲାଉଥିଲା।
ଯିଏ ତାକୁ ଭଲ ପାଉଥିଲା 8 ବର୍ଷ ହେଲାଣି, ତା ଭିତରେ ସିଏ କ'ଣ ମୁଁ ତ ସେ ବିଷୟରେ।
ଆଉ ସେପଟେ ଓଡ଼ିଆ ଅଭିନେତ୍ରୀ ରୋମାଞ୍ଜଳି ନିଜ ପାଦରୁ ଚପଲ କାଢ଼ି ମାରିବାକୁ ଗୋଡ଼ାଉଛନ୍ତି। ଆଉ ଥରେ ପୁଣି ଏପଟେ ଅଭିନେତ୍ରୀଙ୍କ ମା ଆଉ ପୂର୍ବତନ ସରପଞ୍ଚ ଠେଲାଠେଲି ହେଉଛନ୍ତି। ତେବେ ଏ ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ। ଅଧା ଆଲୁଅରେ ରେକର୍ଡ ହୋଇଥିବା ଏ ଭିଡିଓରୁ ଜଣାପଡୁଛି ଯେ ଏହି କଳହ ପଛରେ ନିଶ୍ଚୟ କ'ଣ ଗୋଟିଏ କାରଣ ଥିବ। ତ ଏଭଳି ବହୁ ସମୟ ଧରି ଠେଲାପେଲା ଭିତରେ ମାରପିଟ ଚାଲିଥିଲା। କିଏ ମୋଥ ମାରୁଥିଲା ତ କିଏ ଚାପୁଡ଼ା, ଆଉ କିଏ ଚପଲ କାଢ଼ି ଗୋଡ଼ାଇ ପିଟୁଥିଲା। ତେବେ ଏ କଳହ କାହିଁକି ହେଲା? କାହିଁକି ରାସ୍ତା ଉପରେ ଏମିତି ଝଗଡ଼ା ଦେଖିବାକୁ ମିଳିଲା ସନ୍ଧ୍ୟା ସମୟରେ?
ସାବିତ୍ରୀ ଆଉ ରୋମାଞ୍ଜଳି, ଧୀରେନ ପୃଷ୍ଟି, ସେ ବେଣ୍ଟଶାଳିଆ ଛକରେ ତାକୁ ଜଗିଥିଲେ। ସିଏ ତା ଭାଇ ପାଖରେ ଥିଲା, ତା ବାବା ସେଠି ଥିଲେ। 8-10 ଜଣ ଖଣ୍ଡେ ଗାଡ଼ି ନେଇକି ଥିଲେ। ତା ବାବା ପଚାରିଲେ, ଝିଅ ତୁ କାହିଁକି ତାକୁ ମାରିବା ପାଇଁ କହୁଛୁ ନା?
ତେବେ ଆପଣ ଜାଣିଥିବେ ଓଡ଼ିଆ ଆଲବମ୍ କୁଇନ୍ ରୋମାଞ୍ଜଳିଙ୍କୁ ଓଡ଼ିଶାରେ କେତେ ଭଲ ପାଇବା ଦେଇଛନ୍ତି ଲୋକମାନେ। ତାଙ୍କର ଅଭିନୟ ହେଉ ଅବା ତାଙ୍କର ଡ୍ୟାନ୍ସ, ସବୁକିଛି ପସନ୍ଦ କରନ୍ତି ଲୋକମାନେ। ଆଉ ସେଥିପାଇଁ ସେ ମଧ୍ୟ ବହୁ ଭାଇରାଲ ହୋଇଛନ୍ତି। ଏମିତିକି ତାଙ୍କର ବହୁ ଆଲବମ୍ ଲୋକମାନଙ୍କୁ ଭାରି ପସନ୍ଦ ଆସିଛି। ହେଲେ ଏଭଳି ସମୟରେ ରୋମାଞ୍ଜଳି କାହିଁକି ପାଦରୁ ଚପଲ କାଢ଼ି ଗୋଡ଼ାଇ ପିଟିଲେ, ତାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ମିଳିଛି ଯେଉଁ ଦୃଶ୍ୟରେ ରୋମାଞ୍ଜଳିଙ୍କ ମାଙ୍କୁ ପ୍ରଥମେ ଆଟକ ହେବା ପରେ ଏଭଳି ଚପଲ ଧରି ଗୋଡ଼ାଇଛନ୍ତି ରୋମାଞ୍ଜଳି। ହଁ ଆଜ୍ଞା, ତେବେ ଯାହା ଜଣାପଡ଼ିଛି ଏ ଘଟଣା ପଛରେ କୁଆଡ଼େ ପ୍ରେମ ବ୍ୟାପାର ରହିଛି। ପ୍ରେମ ବ୍ୟାପାରକୁ ନେଇ ଦୁଇ ପରିବାର ମଧ୍ୟରେ ମାରପିଟ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଭୁବନ ଥାନା ଅନ୍ତର୍ଗତ ମୃଦଙ୍ଗା ପଞ୍ଚାୟତରେ। ମୃଦଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ ଆଏଜ ଏବଂ ସେହି ପଞ୍ଚାୟତର ଆଲବମ ଅଭିନେତ୍ରୀ ରୋମାଞ୍ଜଳିଙ୍କ ପରିବାର ମଧ୍ୟରେ ମାରପିଟ ହୋଇଥିଲା। ଗତକାଲି ସନ୍ଧ୍ୟାରେ ବେଣ୍ଟଶାଳିଆ ଛକ ନିକଟରେ ଚା ଦୋକାନରେ ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଯେଉଁ ଭିଡିଓ ଭାଇରାଲ ହେଉଛି, ସେଥିରେ ଆଲବମ ଅଭିନେତ୍ରୀ ରୋମାଞ୍ଜଳିଙ୍କ ଭଉଣୀଙ୍କ ପୂର୍ବତନ ପ୍ରେମିକର ବାପାଙ୍କୁ ଚପଲରେ ପିଟିବାକୁ ଗୋଡ଼ାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ଯେଉଁଥିରେ ଅଭିନେତ୍ରୀଙ୍କ ମାଆକୁ ମଧ୍ୟ ଠେଲାପେଲା କରାଯାଉଛି। ତେବେ ଯାହା ଜଣାପଡ଼ିଛି, ଉଭୟ ପକ୍ଷ ଭୁବନ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଉଭୟ ପକ୍ଷଙ୍କ ଅଭିଯୋଗକୁ ରୁଜୁ କରି ଏବେ ତଦନ୍ତ ଚଳାଇଛି ଭୁବନ ପୋଲିସ।
କିଛି ବର୍ଷ ପୂର୍ବେ ଗୋଟେ ପୁଅକୁ ଭଲ ପାଉଥିଲେ। ଆମର ତା ଘର ଲୋକ ଏତେ ଖରାପ ବାହାରିଲେ, ସବୁବେଳେ ମୋତେ ଧମକା ଧମକି କଲେ, ତୁ ପଇସା ଦେ। ମୋ ପଇସା ନେଇକି ସେ ଗାଡ଼ି ଆଣିଲା, ମୋ ଫୋନ୍ ନେଇକି ୟୁଜ୍ କଲା। ସବୁବେଳେ ମୋ ଫୋନ୍ ଛଡ଼ାଛଡ଼ି କରିବ, ସବୁବେଳେ ରାସ୍ତାରେ ଘାଟରେ ହଇରାଣ କରିବ। ମୁଁ କୋର୍ଟରେ ଜବ୍ କରୁଛି, କୋର୍ଟ ଭିତରେ ବି ଆସିକି ଝଗଡ଼ା ବହୁତ ଥର କହିଲା। ଏମିତି ବାର ବାର ଆଗରୁ ହେଲା। ମୁଁ ତାଙ୍କ ଘରେ ଜଣେଇଲି, ତାଙ୍କ ଘରେ କିନ୍ତୁ ତା ପୁଅ ପ୍ରତି କିଛି ଆକ୍ସନ୍ ନେଲେନି। ତାପରେ ଆଜି ମୁଁ ଏକୁଟିଆ ଯାଉଥିବା ସମୟରେ ସମୟ ସୁବିଧାର ସୁଯୋଗ ପାଇ ଟୋଟାଲି ଫୁଲ୍ ଫ୍ୟାମିଲି ଏକାଠି ହେଇକି ମୋତେ ଟଣା ଓଟରା ସହିତ ଝଗଡ଼ା ଝାଣ୍ଟି କରିକି ମୋତେ ବାଡ଼ାପିଟା କରିଛନ୍ତି। ତାପରେ ଏମିତି ବାରମ୍ବାର କଲାଠୁ ମୋ ଘର ଲୋକ ମୋ ସହିତ ଗୋଟେ ଆମର କେହି ପୁଅ ନାହାନ୍ତି, ମୋତେ ଆମର ପରିବାର ବନ୍ଧୁରୁ ଜଣକୁ ମୋ ସହିତ ପଠାଇବାରୁ ତାଙ୍କୁ ବି ମଧ୍ୟ ବାଡ଼ାବାଡ଼ି କଲେ। ମୋ ଗାଡ଼ିକି ବାଡ଼ାବାଡ଼ି କରିକି ଭାଙ୍ଗାଭୁଙ୍ଗି କରିଛନ୍ତି, ମୋ ଡ୍ରେସ୍ ପତ୍ର ଚିରାଚୁରି କରିଦେଲେ।
ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।